ନମସ୍କାର ସମସ୍ତଙ୍କୁ। ମୋର ଏଇ ଛୋଟ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୋଟିଏ ବହୁତ ଉପାଦେୟ ଜିନିଷ, ବହୁତ ଭଲ ଜିନିଷ ଗୋଟିଏ ଆପଣଙ୍କୁ ମୁଁ କହିବି, ତା ଯେଉଁଟାକି ମୁଁ ଖାଇବି, ଆପଣମାନେ ବି ଖାଆନ୍ତୁ। ଆପଣମାନେ ତାର ନାଁ ବି ଛୋଟ ମୋଟ ସମସ୍ତେ ଜାଣିଥିବେ, ଗଙ୍ଗଶିଉଳି ବା ସିଙ୍ଗଡ଼ାହାର। ଏହାର ଉପକାରିତା ଆପଣମାନେ କିଛି ନା କିଛି ଜାଣିଛନ୍ତି। ଆପଣମାନେ ଜାଣିଥିବେ ଯେ ଏହାକୁ ପିଇଲେ ଜ୍ୱର କମେ। ଠିକ୍ କଥା। ଜ୍ୱର କମିବା ସହିତ ଆପଣମାନଙ୍କ ପାଖରେ ଶରୀରରେ ଥିବା ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁକୁ ବି ସେ ନଷ୍ଟ କରେ। ତାହା ଖାଲି ଜ୍ୱର ନୁହେଁ, ଟାଇଫଏଡ୍, ମ୍ୟାଲେରିଆ, ଥଣ୍ଡା ଜ୍ୱର ପ୍ରଭୃତି ଯେତିକି ପ୍ରକାର ଜ୍ୱର ଅଛି ସମ୍ପୂର୍ଣ୍ଣ ସେ ସମୂଳ ନାଶ କରେ। ଏହାକୁ ମିନିମମ୍ ଆପଣ 3 ପାନରୁ 5 ପାନ କଣ୍ଟିନ୍ୟୁ ପିଇବା ଦରକାର। ଏହାକୁ ଏହି ପତ୍ର ସହିତ କିଛି ଗୋଲମରିଚ, କିଛି ମହୁ, ଯେମିତିକା କି ଜଣେ ପ୍ରାପ୍ତବୟସ୍କ ଲୋକ ପାଇଁ 15 ବର୍ଷରୁ ଉର୍ଦ୍ଧ୍ୱ 60 ବର୍ଷ ବୟସକ ଲୋକ ପର୍ଯ୍ୟନ୍ତ ସେମାନେ 7ଟାରୁ 10ଟି ପତ୍ର, 10ଟି ଗୋଲମରିଚ, ଗୋଟେ ଚାମଚ ମହୁ, 7ଟାରୁ 10ଟା ପତ୍ରକୁ ଭଲକିରି ଗୋଲମରିଚ ଦେଇକିରି ଗ୍ରାଇଣ୍ଡିଙ୍ଗ କରିବେ ବା ଛେଚିବେ, ପାଣି ଦେଇ ଛେଚିବେ, କାହିଁକିନା ଏଥିରେ ଟିକେ ଜଳୀୟ ଅଂଶ କମ୍ ଥାଏ ପତ୍ରରେ। ପାଣି ଦେଇକିରି ଛେଚିବେ, ନହେଲେ ପାଣି ଦେଇକିରି ଗ୍ରାଇଣ୍ଡିଙ୍ଗ କରିବେ। ଚୁପୁଡ଼ି ସାରିଲା ପରେ, କପଡ଼ାରେ ଛାଣି ସାରିଲା ପରେ ଗୋଟେ ଚାମଚ ମହୁ ମିଶାଇ ଖାଲି ପେଟରେ ସକାଳୁ ପିଇବେ। ଆଇଦର ସକାଳୁ ନହେଲେ ସନ୍ଧ୍ୟାବେଳେ, ଯେଉଁ ଟାଇମ୍ରେ ଆପଣ ଫ୍ରି ପାଉଛନ୍ତି ସେଇ ଟାଇମ୍ରେ ପିଇବେ। ଅଧଘଣ୍ଟା ପର୍ଯ୍ୟନ୍ତ କିଛି ଖାଇବେ ନାହିଁ, ତାପରେ ଯାହା ଖାଇବା କଥା ଖାଇବେ। ଏଇଭଳିଆ ଆପଣ 3 ପାନରୁ 5 ପାନ ପିଇଲେ ଆପଣଙ୍କ ଶରୀରରେ ଥିବା ଯେକୌଣସି ପ୍ରକାର ଜ୍ୱର, ଥଣ୍ଡା ଜ୍ୱର, କଫ, ପିତ୍ତ, ବାତ, ମ୍ୟାଲେରିଆ, ଟାଇଫଏଡ୍ ଭଳି ଜିନିଷ ବି ସମ୍ପୂର୍ଣ୍ଣ ଦୁରାରୋଗ୍ୟ ହୋଇପାରିବ। ତ ଚାଲନ୍ତୁ, ଆଜି ସେ ଗଛଟି ମୁଁ ଆଣିଛି, ଦେଖନ୍ତୁ ସମ୍ପୂର୍ଣ୍ଣ ଗୋଟେ ଡାଳ ଆଣିଛି। ଏଇଟା ଆପଣ ଭଲକି ଚିହ୍ନିଥିବେ, ଗଙ୍ଗଶିଉଳି। ମୁଁ ଗୋଟେ ସମ୍ପୂର୍ଣ୍ଣ ଡାଳ ଗୋଟେ ଆଣିଛି, ପାଖାପାଖି ଦେଖନ୍ତୁ ଗୋଟେ ଏଠି ଗୋଟେ ହାତ ଦେଢ଼ ହାତ ସାଇଜ୍ର ଆଣିଛି। ସେଥିରେ ପତ୍ର ଅଛି, ଆମେ 2-3 ଜଣ ପିଇବୁ, ପିଇବା ହିସାବରେ ମୁଁ ଆଣିଛି। ତ ଖାଲି ପତ୍ର ପିଇଲେ ବି ହେବନି, ତା ସାଙ୍ଗରେ କିଛି ଆମେ ଜିନିଷ ଅଧିକ ଜିନିଷ ଟିକେ ମିଶାଇବାକୁ ମୁଁ କହୁଛି। ଡାଳ ଦେହରେ ଯେଉଁ ଛେଲି ଅଛି, ତାର ଚୋପା, ତାକୁ କିଛି ଛୁରୀରେ ରାମ୍ପିକିରି ପକେଇବେ। ତାର କଢ଼ ବି କିଛି ମିଶାଇବେ, କିଛି ଫୁଲ ବି ଜଷ୍ଟ କଢ଼ ଉଠିଛି ଦେଖନ୍ତୁ। ଏଥିରେ ବି ବହୁତ ପ୍ରକାର ଜୀବନିକା ଜିନିଷ ଅଛି, ରୋଗ ପ୍ରତିରୋଧକ ଶକ୍ତି ଏଥିରେ ଭରପୁର ହେଇକିରି ଅଛି। ଏସବୁ ମିଶାଇ ଯଦି ଆପଣଙ୍କ ପାଖରେ ହେମଦସ୍ତା ଅଛି କି ଖଲ ଅଛି ସେଥିରେ କରିପାରିବେ, ନାହିଁ ତ ପାଣି ଦେଇକିରି ଗ୍ରାଇଣ୍ଡିଙ୍ଗ କରିବେ। କାହିଁକି ଏ ପତ୍ର ବହୁତ ଶୁଖିଲା, ଟିକେ ଟାଁସିଆ ସାଇଜ୍ର ପତ୍ର, ଆପଣ ଦେଖନ୍ତୁ ଖସଖସ ସାଉଣ୍ଡ ହେଉଥିବ। ତାକୁ ପାଣି ଦେଇକିରି ଗ୍ରାଇଣ୍ଡିଙ୍ଗ କରିବେ। ପ୍ରାୟ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କଲା ପରେ ସବୁବେଳେ କପଡ଼ାରେ ହିଁ ଛାଣିବେ। କପଡ଼ାରେ ଛାଣି ସାରିଲା ପରେ ଗୋଲମରିଚ ଦେଇକିରି ଗ୍ରାଇଣ୍ଡିଙ୍ଗ କରିବେ, ନାହିଁ ତ ପଛରେ ବି ଆପଣ ପାଉଡ଼ର, ଗୋଲମରିଚର ପାଉଡ଼ର ପଛରେ ବି ରସ କାଢ଼ି ସାରିଲା ପରେ ପଛରେ ମିଶାଇ ପାରିବେ, କିଛି ଅସୁବିଧା ନାହିଁ। ମହୁଟା କିନ୍ତୁ ପଛରେ ମିଶାଇ ପିଇଲା ସମୟରେ ମିଶାଇକିରି ଗୋଳେଇକିରି ସାଙ୍ଗେ ସାଙ୍ଗେ ଅଧିକ ସମୟ ଗ୍ରାଇଣ୍ଡିଙ୍ଗ କରି ରଖିବେ ନାହିଁ। ଜୀବନିକା ଜିନିଷ ଏଥିରେ ଯେତିକି ଜୀବନିକା ଅଛି ତାହା ଆମର ଜଳବାୟୁ ସାଙ୍ଗରେ ମିଶିଲେ ଜଲ୍ଦି ତାର ଜିନିଷଟା ନଷ୍ଟ ହେଇଯାଏ, କାହିଁକିନା ଏଇଟା ସବୁ ଡେଡ୍ ହେଇଯାଏ। ସେଇଥିପାଇଁ ଯେତେ ଶୀଘ୍ର ରସ କାଢ଼ିବେ ସେତେ ଶୀଘ୍ର ପିଇବାକୁ ଚେଷ୍ଟା କରିବେ, ଅଧିକ ସମୟ ରଖିବେନି, ଖରା ପକାଇବାକୁ ରସରେ ଦେବେ ନାହିଁ, ଛାଇ ମୂଳରେ ବସିକିରି ପିଇବେ। ତ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ଏ ରସ। ଏ ରସ ପିଇକିରି ନିଶ୍ଚିତ ଆପଣ ସୁସ୍ଥ ରହିବେ, ଆପଣ ପରିବେଶ ସୁସ୍ଥ ରହି, ଆପଣଙ୍କର ପରିବାର ସୁସ୍ଥ ରହିବେ। ନିଶ୍ଚିତ ଏହାକୁ ପିଅନ୍ତୁ। ରୋଗ ହେଲେ ଯେ ଆପଣ ଖାଇବେ ଏହା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ନାହିଁ। ତ ସମୟ ଅନୁପାତରେ ଯେତିକି ଯେତେବେଳେ ସମୟ ମିଳୁଛି ଆପଣଙ୍କୁ, ମୁଁ କହିବା ଅନୁଯାୟୀ ଆପଣ ଜିନିଷ ସବୁ ଆଣିକିରି ପ୍ରିପାରେସନ୍ କରି ତିଆରି କରି ନିଜେ ପିଅନ୍ତୁ, ପରିବାରକୁ ପିଆନ୍ତୁ, ପିଲାମାନଙ୍କୁ ପିଆନ୍ତୁ। ଛୋଟ ପିଲାଙ୍କୁ 3ଟି ପତ୍ର, ଛୋଟ ମାନେ 1 ବର୍ଷରୁ 10 ବର୍ଷ ପିଲାଙ୍କ ପର୍ଯ୍ୟନ୍ତ 3ରୁ 5ଟି ପତ୍ର ଦେଇପାରିବେ, 3ରୁ 5ଟି ଗୋଲମରିଚ। ଆଉ 10ରୁ ଉର୍ଦ୍ଧ୍ୱ ବର୍ଷ ବୟସ ହେଲା ମାନେ ପତ୍ର ଟିକେ ଭାଗ ବଢ଼େଇବେ। ଏମିତି ପିଇଲେ ଆପଣଙ୍କର ନିଶ୍ଚିତ ପ୍ରକାର ରୋଗ ପ୍ରତିରୋଧକ ଶକ୍ତି ଶରୀରରେ ବଢ଼ିଥାଏ, କଫ କଟିଥାଏ, ବାତ ହେବ ନାହିଁ, ପିତ୍ତ ଅଂଶ ଯେଉଁ ଅଛି ଆମର ପିତ୍ତକୋଷ ଯେଉଁ ରଖିଛି, ପିତ୍ତକୋଷ ଥଣ୍ଡା ରୁହେ। ଆର ଆହୁରି ବହୁତ ପ୍ରକାର ଉପକାରିତା ଅଛି, ଆପଣମାନେ ସବୁ ଜାଣି ନିଶ୍ଚିତ ପିଅନ୍ତୁ, ସୁସ୍ଥ ରୁହନ୍ତୁ। ଦେଖନ୍ତୁ, ମୁଁ ସବୁ ପତ୍ର ଏଥିରେ ସବୁ ଛିଡ଼େଇକିରି ଗ୍ରାଇଣ୍ଡରରେ ଭର୍ତ୍ତି କରୁଛି ଜାର୍ରେ। ତାର କଢ଼ ବି ପକାଉଛି। ତାର ଛେଲି ଏଇଟା ତ ପକେଇବି। ଏଇଟା ତ ଦେଖନ୍ତୁ, ଛେଲି କୁଆଡ଼େ ଗଲା? ପତ୍ରର ଡାଳର ଛେଲି ବି କିଛି କାଢ଼ିକି ପକେଇବା। ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଗୋଲମରିଚ ଏବେ ମୁଁ ମିଶାଇବି ନାହିଁ। ଗୋଲମରିଚ ଏଥିରେ ମିଶାଇଲେ କ'ଣ ହେବ? ଗୋଲମରିଚର ଯାହା ରସ ଟିକେ ଖାଲି ମିଶିବ, ବାକି ପାଉଡ଼ର ଗୁଡ଼ା ସବୁ ପଳେଇବ ତା ଖଦଡ଼ା, କାହିଁକିନା ମୁଁ କପଡ଼ା ଛଣା କରିବି। ସେଥିପାଇଁ ଗୋଲମରିଚ ଆପଣମାନେ ବି ପଛରେ ମିଶାଇବାକୁ ଚେଷ୍ଟା କରିବେ। ଆଗ ପତ୍ରର ରସଟା କାଢ଼ିଦେବେ, ନହେଲେ ଆଗ ଗୋଲମରିଚ ଗୁଣ୍ଡ କରି ରଖିକିରି ସବୁ ରେଡ଼ି କରି ରଖିବେ। ଏତିକି ଥାଉ। ତ ମିଶେଇକିରି ରଖିକିରି ଏଥିରେ କିଛି ପାଣି ଦିଆହେବ। ଗୋଲମରିଚ ଗୁଣ୍ଡ ଦେଖନ୍ତୁ, ଏଇଠି ମୁଁ କାଗଜରେ କରିଦେଇଛି। ପାଖାପାଖି ଇଏ 50ଟା ଖଣ୍ଡେ ଗୋଲମରିଚର ଗୁଣ୍ଡ ହେବ, କାହିଁକିନା ଆମେ 4-5 ଜଣ ପିଇବୁ ତ। 50ଟା ଗୋଲମରିଚ ଜଣାପଡ଼ୁନି, କାଗଜରେ ମୁଁ ଗୁଣ୍ଡ ରଖିଛି। ତାପରେ କପଡ଼ା ଛଣା କରିବା। ଇଏ ପାଖାପାଖି ଗୋଟେ 300 ml ଖଣ୍ଡ ରସ କାଢ଼ିଛି ମୁଁ, କାହିଁକିନା ଯେତିକି ଆମର ଏଠି ଅଛନ୍ତି ପିଲାମାନେ, ମୁଁ ସମସ୍ତଙ୍କୁ ପିଇବାକୁ ଚେଷ୍ଟା କରିବି। ମୁଁ ପିଇବି ପ୍ରଥମେ। ବସୁନ। ପ୍ରଥମେ ବୋଉଙ୍କୁ ଦେବି ପିଇବାକୁ, ଆମ ବୋଉକୁ। ବୋଉ ପାଖରୁ ଆଜି କାର୍ଯ୍ୟକ୍ରମ ଆରମ୍ଭ କରିବି ପିଇବାର। ବସୁନ, ଏଠି ବସ। ବସୁନା, ନିଅ। ବିଷ୍ଣୁ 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 କହି ପିଇବ। ପାଣି ନିଅ, ପିଇ ଦିଅ।
କଣ ଇଏ?
ଇଏ ଗଙ୍ଗଶିଉଳି ପତ୍ର ପିଇ ଦିଅ, ବିଷ୍ଣୁ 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 କହି। ତାପରେ ମମତା ପିଇବେ। ଟିକେ ପିତାଳିଆ କଷାଳିଆ ଲାଗିବ, ଆଉ କ'ଣ ଅସୁବିଧା ହେଲା? ବିଷ୍ଣୁ ବିଷ୍ଣୁ କହିକି ପି। ମୁଁ ଗ୍ଲାସରେ ପାଖାପାଖି 50 ml ରସ ନେଇଛି, ମୁଁ ପିଇବି। ଓମ୍ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ହୁଁ, ଭେରି ଗୁଡ୍। ପାଣି ଫଟାଫଟ। ହଁ, ପିଇଦେ, ସରିଲା ସେତିକି ତ ଆଉ ବାସ୍, ଯା ପଳା।
ରାଇଟ୍।
ଯା।
हाँ, सब ये पीना।
ପାଣି ପିଇଦେ। ବାସ୍, ଚାଲ। ପିଇଦେ। ନେ ପିଇଦେ। ଅଛି ରସଟା ଅଛି ନା, ପିଇଦେ। ବିଷ୍ଣୁ ବିଷ୍ଣୁ କହି ପିଇଦେ। ବିଷ୍ଣୁ, ହଁ, ବାସ୍, ଢୋକି ଦେ। ବାସ୍, ଦେଖା ଦେଖ, ପାଣି ଟିକେ ପିଇଦେ। ପିଇଦେ।
ଢୋକ କରନ୍ତିନି ଏମିତି।
ବାସ୍।
ଗୋଟେ ପାଣି ଯୋଉ ସେଇଟା ପିଇ ଭଲ ଲାଗେ। ସବୁ ଦେଖିବା ପଳେଇ ଆସିଛୁ।
ବର୍ତ୍ତମାନ ସବୁଠାରୁ ଆମର ସାନ ପିଲା ଦେଖନ୍ତୁ, ତାକୁ ଗୋଟେ ଦିଆହେଇଛି ଗୋଟେ 25 ml ରସ। ନେ, ସିଏ କେମିତି ପିଇବ ଦେଖନ୍ତୁ।
ସିଏ ପାଣି।
ପାଣି।
ପାଣି ପିଇଦେ।
ସିଏ ଫଟିକି ପିଇବ।
ପିଇଦେ। ଏଗୁଡ଼ା ପିଉ ତ ଜୀବନରେ ଥଣ୍ଡା ରୋଗ କିଛି ହବନି ତତେ, ଆଉ ବେମାର ସବୁ ଡେଲି ପିଇବି ତତେ। ଚାଲ। ବିଷ୍ଣୁ ବିଷ୍ଣୁ କହିକି ପିଇଦେ ସବୁ। 3 ଦିନ ପିଇଲେ ଯେତିକି ଜୀବାଣୁ ଥିବେ ସବୁ ମରିଯିବ। ହଲେଇକି ପିଇଦେ ଗୋଲମରିଚ ଗୁଣ୍ଡ ତଳ ଲାଷ୍ଟକୁ ତୋର ଭାଗରେ ଭଲ ପାଇଲା ଗୋଲମରିଚ। ହଲେଇକି ପିଇଦେ, ଗୋଲମରିଚ ବସିଛି, ହଲେଇ ଦେ ଟିକେ, ହଲେଇ ଦେ, ହଲେଇ ଦେ ତଳକୁ। ହଁ, ବାସ୍, ପିଇଦେ, ଢୋକି ଦେ। ଭେରି ଗୁଡ୍, ଯେବଳା।
ଇଏ ସବୁ ମିଶିକି।
ଆପଣମାନେ ଦେଖିଲେ, ମୋ ସହିତ ସମସ୍ତେ ପିଲା, ଛୋଟରୁ ବଡ଼ ପର୍ଯ୍ୟନ୍ତ ପିଲାମାନଙ୍କୁ ମୁଁ ସମସ୍ତଙ୍କୁ ଗୋଟେ ପେଇଲି। ଏହାକୁ ପିଇଲେ ଏହାର ବହୁତ ଉପକାରିତା ଅଛି। ଆପଣମାନେ ବି ପିଇବାକୁ ଚେଷ୍ଟା କରନ୍ତୁ। ରେଗୁଲାରଲି ଯେତେବେଳେ ପିଉଛନ୍ତି, କଣ୍ଟିନ୍ୟୁ ଗୋଟେ 3ରୁ 5 ପାନ ପିଇବାକୁ ଚେଷ୍ଟା କରନ୍ତୁ। ପୁଣି ଗୋଟେ ମଝିରେ କ'ଣ କରିବେ ନା, ଗୋଟେ ପାଖାପାଖି ଗୋଟେ 15 ଦିନ ଛାଡ଼ିଦେବେ, 2 ସପ୍ତାହ ଛାଡ଼ିଦେବେ। 2 ସପ୍ତାହ ଛାଡ଼ିଲା ପରେ ପୁଣି ଆଉ ଥରେ 3 ପାନ ପିଇବେ। ଏମିତି କଣ୍ଟିନ୍ୟୁ ଯଦି ଆପଣ ପିଇବେ, ଆପଣଙ୍କର ଟୋଟାଲ ଶରୀରରେ ଥିବା ଶ୍ଲେଷ୍ମ ଅଂଶ, ଥଣ୍ଡା ଅଂଶ ସମ୍ପୂର୍ଣ୍ଣ ନଷ୍ଟ ହେବ, ଏସନଫୁଲିଆ ବି ଦୂର ହେବ। ଏହା 100% ପ୍ରମାଣିତ। ଆପଣ ଏହାକୁ ପିଇବାକୁ ଚେଷ୍ଟା କରନ୍ତୁ, ନିଶ୍ଚିତ ପିଅନ୍ତୁ, କୌଣସି ବିକାର କରିବେ ନାହିଁ ମନରେ। ଶରୀରରେ ରୋଗ ଆସିଲେ ଆପଣ ପିଇବେ, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ନାହିଁ। ଆପଣ ଯଦି ଏହାକୁ ଶରୀରରେ ପାଥେୟ କରିବେ, ମାନେ ପିଇକିରି ଏକୁ ଶରୀରକୁ ଭିଟାମିନ୍ ଯୋଗେଇବେ, ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି 100% ସବୁବେଳେ ବରକରାର ରହିବ, ସବୁବେଳେ ସତେଜ ରହିବ। ରୋଗ ଯେଉଁ ରୋଗ ଆସିବ, ତା ସାଙ୍ଗରେ ଲଢ଼ିବାକୁ ଆପଣଙ୍କ ଶରୀରରେ ସେତିକି ଶକ୍ତି ତିଆରି ହେଇକି ରହିଥିବ। ତ ତା ଦ୍ୱାରା, ଯାହାଦ୍ୱାରା କି ଆପଣଙ୍କର କୌଣସି ପ୍ରକାର ଥଣ୍ଡା, ଜ୍ୱର, କାଶ, ବାତ, ପିତ୍ତ, ରକ୍ତ ପରିଷ୍କାର ରଖିବା, ରକ୍ତରେ ହିମୋଗ୍ଲୋବିନ୍ ପାୱାର ବଢ଼େଇବା, ଏସବୁ କାମ କରିଥାଏ ଏହାର ଗୁଣ। ତା ସହିତ ଆପଣଙ୍କର ଦେହ ହାତ ଦରଜ ଯାହା ହେଇଥିବ, ଦରଜ ମରଜ ସବୁ ଖାଇଯିବ। ଏହାକୁ ଆପଣ ପିଇବାକୁ ଚେଷ୍ଟା କରନ୍ତୁ। ବାକି ଆଜିର ଭିଡ଼ିଓ ଏମିତି ଥିଲା। କେମିତି ଲାଗିଲା ଭିଡ଼ିଓଟି ଆପଣ ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଗୋଟିଏ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ରହୁଛି, ନମସ୍କାର, ଧନ୍ୟବାଦ।